ଆମେ ପ୍ରେସର କୁକରରେ ବହୁତ ଇଜି ଉପାୟରେ, ବହୁତ ହି କମ୍ ଟାଇମରେ ମିଠା ଖେଚୁଡ଼ି ବନେଇବା। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଗ୍ଲାସ ଅରୁଆ ଚାଉଳକୁ, ଜିରା ରାଇସ୍ ଚାଉଳକୁ ଏଠି ମୁଁ ନେଇଛି। ଆକୁ ମୁଁ ଭଲସେ ଧୋଇ ନେଇଛି। ଏଇଠି ମୁଁ ପାଖାପାଖି 50 ଗ୍ରାମ ମୁଗକୁ ଭାଜିକି ନେଇଛି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ଦେଇଛି ଆଉ ଦେଇଦଉଛି ଗୋଟେ ମୁଠା ବାଦାମକୁ, ଚିନା ବାଦାମକୁ। ବାଦାମକୁ ଏଠି ଆମେ ଟିକେ ଭାଜିବା କିଛି ସମୟ। ଏଠି ଆମେ ବାଦାମରେ ଜମା ବି ତେଲକୁ ୟୁଜ୍ କରିବାନି, ସେମିତି ଭାଜିବା ମିଡ଼ିୟମ ଫ୍ଲେମ୍ରେ, ଯେମିତିକି ବାଦାମର କଲର ଚେଞ୍ଜ ହେଇଯିବ ସେଇଟା ପର୍ଯ୍ୟନ୍ତ ହିଁ ଆମେ ବାଦାମକୁ ଭାଜିବା। ଆଜି ଆମେ ଖେଚୁଡ଼ିରେ ବାଦାମକୁ ପକେଇବା, ଯାହାଦ୍ୱାରା କି ଖେଚୁଡ଼ିର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ଖେଚୁଡ଼ିକୁ ଆଜି ଆମେ ବିନା ପିଆଜ ରସୁଣରେ ବନେଇବା। ଯଦି ଆପଣଙ୍କ ଘରକୁ କୌଣସି ଗେଷ୍ଟ ଆସିବାର ଅଛି ବା ଆପଣ ତରତରରେ ଅଛନ୍ତି, ତାହେଲେ ଆପଣ ଏଇଭଳିକା ପ୍ରୋସେସରେ ପ୍ରେସର କୁକରରେ ମିଠା ଖେଚୁଡ଼ି ବନେଇ ପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ଚିନା ବାଦାମ ଉପରେ ଏଠି ଆମର ହାଲକା ହାଲକା ଟିକେ କଲର ଚେଞ୍ଜ ହେଇ ଆସିଲାଣି। ଏଠି ଆମର ବାଦାମର କଲର ପୁରା ଚେଞ୍ଜ ହେଇ ଆସିଲାଣି, ଦେଖନ୍ତୁ। ତ ଏଇଟା ଆମର ଏମିତି ଭାଜି ହେବା ଦରକାର। ଏବେ ଆମେ ବାଦାମକୁ କାଢି ନେବା। ଏଠି ଆମେ ସେମ୍ କରି ନେଇଛେ, ଦେଇଦେବା କାଜୁ ଆଉ କିସମିସକୁ। ଏଠି ଆମେ ବିନା ତେଲ ପକେଇକି କାଜୁ ଆଉ କିସମିସକୁ କିଛି ସମୟ ଭାଜି ନେବା। ଯେମିତି ଆମେ ବାଦାମକୁ ଭାଜିଲେ ସେଇଭଳିକା ପ୍ରୋସେସରେ ଭାଜି ନେବା। ଏଠି ଆପଣମାନେ ଦେଖିପାରୁଥିବେ, କାଜୁର ଉପରେ ହାଲକା ଟିକେ କଲର ଚେଞ୍ଜ ହେଇ ଆସିଲାଣି। ଏଠି ଆମର କାଜୁ ଆଉ କିସମିସ ଭାଜି ହେଇ ଆସିଲାଣି, ଦେଖନ୍ତୁ। ଏବେ ଆକୁ ମଧ୍ୟ ଆମେ କାଢି ନେବା। ଏଇଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକରକୁ। ପ୍ରେସର କୁକର ଦେଇଦେଇଛି 3 ବଡ଼ ଚାମଚ ରିଫାଇନ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଲାଣି, ତ ଦେଇଦେବା ଗୋଟେ ଚାମଚ ଜିରାକୁ। ତା ସହିତ 2 ଖଣ୍ଡ ଡାଲଚିନିକୁ ଦଉଛି। ଗ୍ୟାସ ଆଞ୍ଚକୁ ଏଠି ମୁଁ ପୁରା ଲୋରେ ରଖୁଛି। 6ରୁ 7ଟା ଗୋଲମରିଚକୁ ଦଉଛି। ଅଳ୍ପ କିଛି ଅଦା ଛେଚାକୁ ଦବା। ଏବେ ଏଥିରେ ଆମେ 2ଟା କଞ୍ଚା ଲଙ୍କାକୁ ଦବା। ତା ସହିତ ଆଗରୁ ଧୋଇକି ରଖିଥିବା ଚାଉଳକୁ ମଧ୍ୟ ଦେଇଦବା। ଏବେ ଏଥିରେ ଆମେ ଦେଇଦବା ଆଗରୁ ଭାଜିକି ରଖିଥିବା ସବୁ ମୁଗ ଡାଲିକୁ। ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦବା। ଗୋଟେ ମିଡିୟମ ସାଇଜର ଟମାଟୋକୁ ମଧ୍ୟ ଦେଇଦବା। ନଡ଼ିଆକୁ ଦବା। ଫାଳେ ନଡ଼ିଆର କୋରାକୁ ଦଉଛି। ଗୋଟେ ଥର ଏସବୁକୁ ଆମେ ଭଲସେ ଗୋଳେଇ ନବା, ନହେଲେ ଏଇଟା ଆମ ତଳ ପଟ ସାଇଡରୁ ଲାଗିଯିବ। ବାକି ଜିନିଷକୁ ଆମେ ପରେ ଆଡ୍ କରିବା। ଆପଣ ଏଠି ଦେଖିପାରୁଥିବେ, ମୁଁ ବହୁତ ହି କମ୍ ଇନଗ୍ରିଡିଏଣ୍ଟକୁ ଏଥିରେ ୟୁଜ୍ କରିଛି। ବେଶୀ କିଛି ଜିନିଷକୁ ୟୁଜ୍ କରିନି, ଯୋଉଟାକି ଆମ ସମସ୍ତଙ୍କର ଇଜିଲି ଆଭେଲେବୁଲ ଥାଏ। ଏବେ ଆମେ ଏଥିରେ ଦେଇଦେବା ସବୁ କାଜୁ, କିସମିସ ଆଉ ବାଦାମକୁ। ଏବେ ଏଥିରେ ଆମେ ଚିନିକୁ ଦବା। ଆପଣ ଯେତିକି ମିଠା ପସନ୍ଦ କରନ୍ତି, ସେଇ ହିସାବରେ ମିଠା କମ୍ ବା ବେଶୀ କରିବେ। ଏଠି ମୁଁ ଦଉଛି 4 ବଡ଼ ଚାମଚ ଚିନିକୁ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦବା। ଲାଷ୍ଟ ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ଯେହେତୁ ଆମେ ଗୋଟେ ଗ୍ଲାସ ନେଇଥିଲେ ଚାଉଳ, ଏଠି ମୁଁ 2 ଗ୍ଲାସ ଦେଇଛି ପାଣି। ସବୁକୁ ଭଲସେ ମିଶେଇ ନବା। ବହୁତ ହି ବଢିଆ କଲରଫୁଲ ଦେଖାଯାଉଛି। ଏବେ ଆମେ ଗ୍ୟାସ ଆଞ୍ଚକୁ ମିଡିୟମରେ ରଖିବା ଆଉ ଆର କଭରକୁ ଦେଇଦବା। 2ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ିଦବା। ତ ଏଇଠି ଆମର 2ଟା ସିଟି ଆସିଯାଇଥିଲା। ମୁଁ ତାର କଭରକୁ କାଢି ନେଇକି ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଆମର ମିଠା ଖେଚୁଡ଼ିଟି ପୁରା ଗୋଟା ଗୋଟା ହେଇକି ଅଛି। ଆଉ ଟିକେ ପୁରା ଭଲସେ ଥଣ୍ଡା ହେଇଗଲା ପରେ ଆପଣ ଦେଖିବେ, ଏଇଟା ପୁରା ଗୋଟା ଗୋଟା ହେଇକି ହେଇଯିବ। ତ ଏବେ ୟାକୁ ଆମେ ସର୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଖେଚୁଡ଼ିଟିକୁ ସର୍ଭ କରିନେଇଛି। ଆପଣଙ୍କର ଏଇଭଳିକା ପ୍ରୋସେସରେ ମିଠା ଖେଚୁଡ଼ିକୁ ପ୍ରେସର କୁକରରେ ଝଟପଟ ବନାନ୍ତୁ ଆଉ ଯେକୌଣସି ଓଷା ବା ଉପବାସରେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।